ସୁପ୍ରିୟା ମେହେର, ଡାଝର ସାଲେପଡ଼ା। ମୋର୍ ପୁଅ ମିନକେତନ ମେହେର ୟୁକ୍ରେନ୍ରେ ପଢ଼ୁଥିଲା। ଯୁଦ୍ଧ ହଉଥିଲା, ଖୁବ୍ ଅସୁବିଧା ନାଇଁ ଥିଲା। ମମି, ମୁଁ ଖୁବ୍ ଅସୁବିଧା ଅଛେ ବୋଲି କହୁଥାଏ। ଇଛନ୍ ଭଲ୍ ଅଛେ ମୋର୍ ପୁଅ। ଆଉ ରୋମାନିଆ ପହଞ୍ଚିଲାକେ ଭଲ୍ ହେଲା, ଭଲ୍ ନାଇଁ ଅଛେ ହେଲାକେ 4 ଦିନ ହେଲା, ଆଜି ଆସୁଛି ନା। ଏ ପୁଅ ଫିରଲାକେ ଆରୁ ଆମକେ ଅସୁବିଧା ହେଇଗଲା, ଦୁଃଖ ଲାଗଲା। ତାର୍ ସାଙ୍ଗ ଆସିଲା, ମୋର୍ ପୁଅ ନି ଆସିଲା ବୋଲିକରି ମତେ ବେଶୀ ଦୁଃଖ ଲାଗଲା, କଷ୍ଟ ଲାଗୁଥିଲା। ମୋ ଖାନା ପିନା ମୋର୍ ଠିକ୍ ନାଇଁ, ମୋର୍ ମନ୍ ମୋର୍ ପୁଅର୍ ପାଖେ ଅଛେ ନା। ଆଜି ଖଣ୍ଡେ ମତେ ଭଲ୍ ଲାଗୁଛେ, ମୋର୍ ପୁଅ ଆସିଛେ ଯେ। ଉଡ଼ାଜାହାଜ ବସଲା ନା। ଆଜି ଦିଲ୍ଲୀକେ ପହଞ୍ଚି ଯିମି ନା ଗୋ ମା, ଚିନ୍ତା ନି କର ବୋଲି କହୁଛେ। ନବୀନ ସରକାର, ମୋଦୀ ସରକାରକେ ମୁଁ ଧନ୍ୟବାଦ ଦଉଛେଁ। ମୋର୍ ପୁଅମାନକେ ଫେରେଇ ଆନଛନ୍। ସବୁ ଓଡ଼ିଶା ଗଲା ଯେତେ ପୁଅମାନେ ସବୁ ସମସ୍ତଙ୍କୁ ଘରକୁ ଫେରେଇ ଆନୁଛନ୍, ତାଙ୍କର ମା ବାପା ଲକେ ଧନ୍ୟବାଦ ଦଉଛେ।
ମୁଇଁ କ୍ଷୀରୋଦ ମେହେର, ମିନକେତନର ତାର ଭାଇ। ହଁ, ଗୋଟେ କଥା କହିମି ଆଜ୍ଞା, ଯେନ୍ଟା ଆପଣ କହୁଛନ୍ ଇଣ୍ଡିଆରେ କାଇଁ ନି ପଢ଼ିକିରି ୟୁକ୍ରେନ୍ରେ କାଇଁ ପଢ଼ଲା କହୁଛନ୍। ଦେଖୁନ୍ ଆଜ୍ଞା, ଫାଷ୍ଟ ତ ପଇସା କଥା। ତ ଫାଷ୍ଟ ଇଣ୍ଡିଆରେ ବହୁତ ପଇସା ନେଉଛନ୍, ମାନେ 1 କୋଟିରୁ ଏବଭ୍ ନେବେ ସାର୍, 1 କୋଟି 1.5 କୋଟି ନେଇଯିବେ। ତ ହେଟା ଗୋଟେ ପଏଣ୍ଟ ହେ ସାର୍। ଆଉ ୟୁକ୍ରେନ୍ରେ ତ ସାର୍ ତାର ଅଧା ପଇସାରେ ବି ହେଇଯିବା, ଆଉ ଭଲ୍ ଟ୍ରିଟମେଣ୍ଟ ବି କରିପାରିବେ, ଭଲ୍ ସେମାନକେ ହେନ୍ତା ପଢ଼ା ବି ମିଲିପାରବା। ତ ହେଟା ଗୋଟେ ସାର୍। ଆଉ ଗୋଟେ ଲାଗୁଛି ସାର୍, ଏଣ୍ଟ୍ରାନ୍ସ ଲାଗୁଛି। ତ ଏଣ୍ଟ୍ରାନ୍ସ ତ ଯେନ୍ଟା ଲାଗୁଛି ସାର୍, ଠିକ୍ ହେ। ବାକି ପଇସାର କଥା ହେବା ବେଲେ ସେଥିରେ କମ୍ ପଇସାରେ ହେଇଯିବା। ହଁ, ଦେଖୁନ୍ ଆଜ୍ଞା, ପଇସା ଇନଭେଷ୍ଟ କନୁ ତ ଫେର୍ କୋରୋନା ଫୋରୋନା ପଲେଇ ଆଇଲା। କୋରୋନାରେ ତ ଯାହା ତାହା ହେଲା। ଫେର୍ ଏବେ ଗୋଟେ ଯୁଦ୍ଧ ଚାଲୁଛି ସାର୍, ସେଥିରେ ବହୁତ ଫସିଗଲେ। ବର୍ଡ଼ରରେ ବହୁତ ତାଙ୍କର ଅସୁବିଧା ହେଲା, ଖାନା ପିନା ଅସୁବିଧା ହେଲା। 3 ଦିନ ସେମାନେ କହୁଥିଲେ ମୋତେ, ଦାଦା, 3 ଦିନ ହେଲାନି ଶୋଇବା, ତାଙ୍କର ଗୋଡ଼ ହାତ ମାନେ ବମ୍ବିଂ ହଉଛେ କହୁଥିଲେ, ଥରଥରୁଛେ କହୁଥିଲେ ସେମାନେ। ତ ଠିକ୍ ଭାଗ୍ୟବଶତଃ ସେମାନେ ଏବେ ଫିରୁଛନ୍, ସବୁ ପିଲାମାନେ ଫିରୁଛନ୍। କିଛି ତ ପ୍ରୋବ୍ଲେମ୍ ନାଇଁ ସାର୍। ବର୍ଡ଼ରରେ ଟିକେ ତାଙ୍କ ଅସୁବିଧା ହେଲା, ତାଙ୍କେ ପୁରା ଟର୍ଚର୍ କଲେ, ହେତ୍କି ଗୋଟେ।
2021 ମସିହା ମାର୍ଚ୍ଚ ମାସରେ ପୁଅ ୟୁକ୍ରେନ୍ ଗଲା ଆଜ୍ଞା। ତାପରେ ଭଲ ଆସିଲା, ଭଲ ଭାବେ ସେ ଆସିଥିଲା, ଭଲ ଭାବେ ସେ ଗଲା। ତାପରେ ସେଠି ଗଲା ପରେ ଭଲ ଭାବେ ଥିଲା, କୌଣସି ଅସୁବିଧା ନଉଛି। କିନ୍ତୁ ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି ୟୁକ୍ରେନ୍ ଆଉ ରୁଷିଆ ସହିତ, ପୁଅ ଫୋନ୍ କଲା, ବହୁତ ଯୁଦ୍ଧ ଚାଲିଛି, ଏଠି ରହି ହେଉନି, ଆମେ ଖାଇବାରେ ଅସୁବିଧା ହେଉଛି, ପିଇବାରେ ଅସୁବିଧା ହେଉଛି, କୌଣସି ସୁବିଧା ଏଠି ନାହିଁ, ଆଉ ବହୁତ ଆମକୁ ଡର ଲାଗୁଛି। ଆଉ ସମସ୍ତେ ପିଲାମାନେ ଏକାଠି ରହିଯାଇଛୁ, କୌଣସି ସୁବିଧା ଏଠି ନାହିଁ, ଆଉ ଆମେ ଯିବା ପାଇଁ କୌଣସି ରାସ୍ତା ନାହିଁ। ଆମକୁ ବହୁତ ଦୁଃଖ ଲାଗୁଥିଲା ସାର୍, ଆମକୁ ବହୁତ କଷ୍ଟ ଲାଗୁଥିଲା। ପୁଅ ଯେତେବେଳେ କଥା ଶୁଣିଲୁ ଯୁଦ୍ଧରେ, ପୁଅ କଥା ଶୁଣିକି ଆମେ ବହୁତ ବହୁତ ଦୁଃଖ କରୁଥିଲୁ। ଆମର ବି ଖାଇବା ପିଇବା ଆମର ବି ବହୁତ ଅସୁବିଧା ହେଉଥିଲା। ଏଇଟା ବିନିସ୍ତା ମେଡ଼ିକାଲ ୟୁକ୍ରେନ୍, ବିନିସ୍ତା ମେଡ଼ିକାଲ ୟୁକ୍ରେନ୍ରେ ସେ ପଢ଼ୁଥିଲା ପୁଅ। ବର୍ତ୍ତମାନ ଭାରତ ସରକାରଙ୍କ ଦୟାରୁ, ଓଡ଼ିଶା ସରକାରଙ୍କ କୃପାରୁ ବର୍ତ୍ତମାନ ୟୁକ୍ରେନ୍ରୁ ରୋମାନିଆକୁ ପୁଅମାନେ ସବୁ ଗଲେ। ରୋମାନିଆରେ ସେମାନେ ଭଲ ସେଫ୍ଟିରେ ରହିଲେ। ରୋମାନିଆରେ ଭଲ ଭାବରେ 3-4 ଦିନ କଟେଇଲେ, ସେଠି ଆଉ ଅସୁବିଧା ହେଲାନି। କିନ୍ତୁ ୟୁକ୍ରେନ୍ରେ ବହୁତ ଅସୁବିଧା ହେଲା, ପିଲାମାନେ ଖାଇବା ପିଇବାରେ ବହୁତ ଅସୁବିଧା ହେଉଥିଲା। ସେଠି ବର୍ଡ଼ର ପାଖରେ ଫେର ପିଲାମାନଙ୍କୁ ଟର୍ଚର୍ କଲେ। ୟୁକ୍ରେନ୍ର ସୈନିକମାନେ ବହୁତ, ଆର୍ମିମାନେ ବହୁତ ଟର୍ଚର୍ କଲେ, ପିଲାମାନଙ୍କୁ ବହୁତ ହଇରାଣ କଲେ। ତାପରେ ଏବେ ବର୍ତ୍ତମାନ ସେମାନେ ମଧ୍ୟ ଏବେ ରୋମାନିଆକୁ ପହଞ୍ଚିଗଲେଣି। ବର୍ତ୍ତମାନ ଭାରତ ସରକାରକୁ ମୁଁ ଧନ୍ୟବାଦ ଦେଉଛି, ଅନୁରୋଧ କରୁଛି, ପ୍ରାର୍ଥନା କରୁଛି, ବହୁତ ବହୁତ ଧନ୍ୟବାଦ ଦେଉଛି ଭାରତ ସରକାରଙ୍କୁ, ସମସ୍ତଙ୍କୁ ଯେମିତି ଭାବରେ ସମସ୍ତଙ୍କୁ ଭାରତ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ସମସ୍ତଙ୍କୁ ଓଡ଼ିଶା ସରକାରଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ସମସ୍ତଙ୍କୁ ଭାରତବାସୀଙ୍କୁ, ଭାରତ ଛାତ୍ରଛାତ୍ରୀଙ୍କୁ ଏବଂ ଓଡ଼ିଶାର ଛାତ୍ରଛାତ୍ରୀଙ୍କୁ ସମସ୍ତଙ୍କୁ ଯେମିତି ସୁବିଧା ଭାବରେ ନିଜ ନିଜ ଘରକୁ ଆଣିଦେଲେ ସମସ୍ତେ ଖୁସି ହେବେ, ଆମେ ମଧ୍ୟ ଖୁସି ହେବୁ। ସମସ୍ତଙ୍କର ଆଶୀର୍ବାଦ ଆପଣଙ୍କ ଥିବ, ସମସ୍ତଙ୍କର ଦୟା ଥିବ ଆପଣଙ୍କ ଉପରେ, ଯେମିତି ହେଲେ ସମସ୍ତଙ୍କୁ ଘରକୁ ଫେରାଇ ଆଣିଦେଲେ ଆମେ ଖୁସି ହେବୁ।